ଶୌଚାଳୟ ଉଦ୍ଘାଟନ ପରଠୁ ଝୁଲୁଛି ତାଲା। ଝାରସୁଗୁଡ଼ା ପୌର ପରିଷଦ ତରଫରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସହରର ଅନେକ ସ୍ଥାନରେ ସୁନ୍ଦରିଆ ଶୌଚାଳୟ ତିଆରି ହୋଇ ବଡ଼ ବଡ଼ ଫଳକ ମଧ୍ୟ ଲାଗିଛି। ହେଲେ ଉଦ୍ଘାଟନ ଦିନଠୁ ଝୁଲୁଛି ତାଲା। ଏମ୍ଏଫ୍ପି ମାର୍କେଟ, ସଂସ୍କୃତି ଭବନ, ବସଷ୍ଟାଣ୍ଡ ଛକ, ଶୁକ୍ରବଜାର ସାମ୍ନା ଓ ସର୍ବାହାଲଠାରେ ଥିବା ନୂତନ ନିର୍ମିତ ଶୌଚାଳୟରେ ସୂଚନା ଫଳକ ଓ ତାଲା ଶୋଭା ପାଉଛି। ଝାରସୁଗୁଡ଼ା ଏକ ଶିଳ୍ପନଗରୀ। ଦୂରଦୂରାନ୍ତରୁ ଲୋକେ କାମ ପାଇଁ ନୀତି ଆସିଥିବା ବେଳେ ଶୌଚାଳୟ ପାଇଁ ଅନେକ ହଟହଟା ହେଉଥିବା ବେଳେ ସହର ଭିତରେ ପୁରୁଣା ଶୌଚାଳୟ ସବୁ ଏବେ ଜବରଦଖଲକାରୀଙ୍କ ମୋବାଇଲ ଦୋକାନରେ ରୂପାନ୍ତରିତ ହୋଇସାରିଥିବା ବେଳେ ପୁଣି ଲକ୍ଷାଧିକ ଟଙ୍କାର ଖର୍ଚ୍ଚ କରି ନୂତନ ଶୌଚାଳୟ କରି ତାଲା ପକାଇ ରଖିବାର ଉଦ୍ଦେଶ୍ୟ ବୁଝିପାରୁନାହାନ୍ତି ଝାରସୁଗୁଡ଼ାବାସୀ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଶୌଚାଳୟ ଖୋଲିବାକୁ ଦାବି ହେଉଛି। Bureau report, viral ଝାରସୁଗୁଡ଼ା।
Hemlata Plus Two Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପ୍ପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା ପ୍ଲସ୍ ଟୁ ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସର୍ବାହାଲ, ଝାରସୁଗୁଡ଼ା।